ଏ ଗୋଲାପ ଫୁଲ ମୁଁ କାହା ବାଡ଼ିରୁ ଚୋରି କରିଛି, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ତ ଆଜି ସକାଳୁ ମୁଁ ଫାଷ୍ଟ ଯାଇକି ବାସନ ମାଜି ଦେଇଥିଲି। ତାପରେ ମୁଁ ଯାଇକି ବ୍ରସ୍ କରିଦେଇଥିଲି ଆଉ ଗାଧୁଆ ପାଧୁଆ ସାରିକି ଘରକୁ ପଳେଇ ଆସିଥିଲି। ତ ଘରେ ଆସିଲା ବେଳକୁ ମା ଏଠି ଘର ଝାଡ଼ୁ କରିଦେଇଥିଲା। ତାପରେ ମୁଁ ଟିକେ ଚା ପିଇ ଦେଇଥିଲି ଆଉ ଏଇଠି ମା ଡାଲମା ଆଉ ଭାତ କରିଦେଇଥିଲା। ତ ମୁଁ ଯାଇକି ଏଇଠି କୋବି ଭଜା କରିଦେଲି। ତ ଭଜା ପୁରା ଆମର ରେଡ଼ି ହେଇଗଲା। ତାପରେ ଏଇଠି ମୁଁ ଗ୍ୟାସ୍ ଚୁଲା କେମିତି ଅପରିଷ୍କାର ହେଇକି ପଡ଼ୁଛି ଦେଖନ୍ତୁ, ଡାଲି ଫାଲି ପଡ଼ିକି ତା'ର ଅବସ୍ଥା ନାହିଁ। ତ ମୁଁ ସେଇଟା ପୋଛିବା ପାଇଁ ବାହାରିଲି। ତ ମୁଁ ଏଇଠି ଚୁଲାକୁ ପୋଛିଦେଲି। ତାପରେ ଏଇଠି ମୁଁ ଚୁଲାକୁ ପୁରା କ୍ଲିନ୍ କରିଦେଇଥିଲି ଆଉ ଯାଇକି ସମସ୍ତଙ୍କ ସହିତ ମିଶିକି ଲଞ୍ଚ କରିଦେଇଥିଲି। ଲଞ୍ଚ ସାରିକି ମୁଁ ବାସନ ସବୁ ମାଜିକି ଧୋଇ ଦେଇଥିଲି। ତାପରେ ବାହାରେ କିଛି ସମୟ ବସିବା ପାଇଁ ଗଲି। ତ ବାହାରେ ବହୁତ ସୁନ୍ଦର ପବନ ହେଉଥିଲା। ତ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି। ଆଉ ଏମିତି ବୁଲିବା ଭିତରେ ମୁଁ କିଛି ଦେଖିଥିଲି। ତ ମୁଁ ଦେଖିଥିଲି ଆମ ପଡ଼ିଶା ଘରେ ଗୋଟେ ସୁନ୍ଦର ଗୋଲାପ ଫୁଲ ହେଇଛି। ଦେଖନ୍ତୁ, ରୁହନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଯାଇକି ଦେଖାଉଛି। ତ ଏଇଠି ଦେଖନ୍ତୁ, ମୋର କୁନି କୁନି ଧନିଆ ଗଛ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ ହେଇଛି ନା, ପୁରା ରେଡ଼୍ ହେଇକି। ତ ଆକୁ ଦେଖିକି କ'ଣ ଆଉ କାହାକୁ ତୋଳିବା ପାଇଁ ଇଚ୍ଛା ହେବ କି? ତ ମୁଁ ଖାଲି ତାକୁ ଦେଖିକି ପଳେଇ ଆସିଲି। ଆଉ ଏଠି ସନ୍ଧ୍ୟାବେଳେ ମୁଁ ସମସ୍ତଙ୍କ ପାଇଁ ନାଲି ଚା କରିଦେଇଥିଲି। ତ ଆଜି ପାଇଁ ଏତିକି ହିଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।